ଚତୁର୍ଦ୍ଦଶ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବ ଅବସରରେ ଆଜି ବଳରାମ ପଣ୍ଡା ସ୍ମାରକୀ ଅଲ୍ ଇଣ୍ଡିଆ ସ୍ତରୀୟ ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବଂଶଧାରା କପ୍ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡେପୁଟି କଲେକ୍ଟର ଜନ୍ ଭୂୟାଁ ଓ ପୌର ଅଧ୍ୟକ୍ଷା ମମତା ଗୌଡ଼ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ପରିଷଦ ସମ୍ପାଦକ ସପନ ଦାସଙ୍କ ସଂଯୋଜନା କ୍ରମେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 8 ଗୋଟି ଦଳ ଭାଗ ନେଇଥିବା ବେଳେ ଆଜି ପ୍ରଥମେ ଟସ୍ ଜିତି ଇଚ୍ଛାପୁରମ୍ ବ୍ୟାଟିଂ ଚୟନ କରି ଓ ଗଜପତି ସହ ଖେଳ ଆରମ୍ଭ କରିଥିଲେ। ଆଜିଠାରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ 28 ତାରିଖ ଯାଏ ଚାଲୁ ରହିବ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ଆଡ଼ୁ ଦଳମାନେ ଆସି ଭାଗ ନେଉଥିବା ଜଣାପଡ଼ିଛି। ଆଜିଠାରୁ 10 ଦିନ ଧରି ଚାଲିବା ଏହି ଟୁର୍ଣ୍ଣାମେଣ୍ଟରେ ଏମ୍ପାୟାର ଦାୟିତ୍ୱରେ ସୁଦୂର ଯାଜପୁର ଆସିଥିବା ଶାରଦା ପ୍ରସନ୍ନ ମହାପାତ୍ର ଓ ହରିବନ୍ଧୁ ଗମାଙ୍ଗ ରହିଛନ୍ତି। ଏହି କାର୍ଯ୍ୟକ୍ରମରେ ନବନିର୍ମାଣ ସମିତିର ଅଧ୍ୟକ୍ଷ ଅକ୍ଷୟ ଦାସ, ସମ୍ପାଦକ ରଞ୍ଜିତ ପାଢ଼ୀ, ଉପସଭାପତି ଉମାଶଙ୍କର ଦାସ, ଉତ୍ସବ କମିଟି ସମ୍ପାଦକ ସୁଦର୍ଶନ ଶବର, ଆବାହକ ରାଜେଶ ପାଢ଼ୀ, ଯୁବନେତା ରାମ ପଣ୍ଡା, ଶକ୍ତି ଦାସ, ବୁଟୁ ପଣ୍ଡା, ସିଏଚ୍ ଶ୍ରୀନିବାସ ପାତ୍ର, ଦୀପୁ ପଟ୍ଟନାୟକ, ମୁନା ପାଢ଼ୀ, ଇପିଲି ସାବରସ, ରବି କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଟୁର୍ଣ୍ଣାମେଣ୍ଟକୁ କିରଣ ପାଣିଗ୍ରାହୀ, ଅଂଶୁମାନ ପଟ୍ଟନାୟକ, ସନ୍ଦୀପ ପାଣିଗ୍ରାହୀ, ବୈକୁଣ୍ଠ ଶବର, ସରୋଜ ମିଶ୍ର, ରାଜକିଶୋର ଗୌଡ଼ ପ୍ରମୁଖ ପରିଚାଳନା କରିଥିଲେ। ଗୁଣୁପୁର ବାସନ୍ତୀ କୁମାରୀ ପାଟଶାସୀଙ୍କ ରିପୋର୍ଟ, ଏଥର ସମ୍ଭାଳ ନ୍ୟୁଜ୍।